ବର୍ଷା ବିତ୍ପାତରେ ହନ୍ତସନ୍ତ ହିମାଚଳ ପ୍ରଦେଶ। ପର୍ଯ୍ୟଟନସ୍ଥଳୀ ମୋନାଲିର ସ୍ଥିତି ସଙ୍ଗୀନ। ପାଣି ସୁଅରେ ଘର, ଗାଡ଼ି, ମଣିଷ ସବୁଠି ତ୍ରାହି ତ୍ରାହି। ଏପଟେ ଉତ୍ତରାଖଣ୍ଡ, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସ୍ଥିତି ବି ଗମ୍ଭୀର। କେଦାରନାଥ ଯାତ୍ରା ବନ୍ଦ। ବିଦ୍ୟୁତ ବିତରଣ କମ୍ପାନୀକୁ ଓଇଆରସିର ଝଟକା। ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାମ। ଆୟୋଗର ଅଧିକାରୀ ପ୍ରତି ମାସରେ କରିବେ ଯାଞ୍ଚ। କାର୍ଯ୍ୟ ଉପଭୋକ୍ତାଙ୍କ ସେବାର କରିବେ ତଦାରଖ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ। ଶୀତ ଅଧିବେଶନ ବଦଳରେ ମୌସୁମୀ ଅଧିବେଶନରେ ଆଗତ ହୋଇପାରେ ଅତିରିକ୍ତ ବଜେଟ୍। ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ର ଅଧିକାରୀଙ୍କ ଭିତରେ ବସିବ ବୈଠକ। କୋରାପୁଟ ନନ୍ଦପୁର ବ୍ଲକର ରାଇପାହାଡ଼ ଗାଁରେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଆଲୋଚନାରେ ହେବେ ସାମିଲ। ଓଡ଼ିଶା ସୀମାରେ ପଶି ତେଲୁଗୁ ଫଳକ ଲଗାଇଛି ଆନ୍ଧ୍ର। କୁଆଖାଇରୁ ମିଳିଲା ଆଉ ଦୁଇ ମୃତଦେହ। ଗତକାଲି ମିଳିଥିଲା ଦୁଇ ସାଙ୍ଗଙ୍କ ମୃତଦେହ। ବାଲିଅନ୍ତା ଧଳା ବାହାର ନିକଟରେ ଭୋଜି ସାରି ନଦୀରେ ଗାଧୋଇବା ବେଳେ ଘଟିଥିଲା ଅଘଟଣ। ସାଧାରଣ ଲୋକଙ୍କ ଉପରେ ବୋଝ ପାଲଟିଛି ଚାଉଳ ଦର ବୃଦ୍ଧି। କୁଇଣ୍ଟାଲ ପିଛା ବିକ୍ରି ହେଉଥିବା ଚାଉଳ 700 ଟଙ୍କା ବୃଦ୍ଧି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବାହାର ରାଜ୍ୟକୁ ଅଧିକ ଦାମରେ ବିକ୍ରି କରିବା ପରେ ଓଡ଼ିଶାରେ ଦର ବୃଦ୍ଧି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆଗକୁ ଆସୁଛି ଦୁଇଟି ଲଘୁଚାପ। 15 ଯାଏଁ ବର୍ଷା ସ୍ଥିତି। 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବ।